ହ୍ୟାଲୋ ଏଭ୍ରିୱାନ୍, ତ ଆଜି ବନେଇବା ଆମେ ଇନଷ୍ଟାଣ୍ଟ ବାଲା ଆଳୁ ଚିପ୍ସ, ଯେଉଁଟାକି ସୁପର କ୍ରିସ୍ପି ବନିବ ଆଉ ପୁରା ଚଟପଟା ବନିବ, କାହିଁକିନା ଆମ ଚଏସ୍ର ମସଲା ଆମେ ଏଥିରେ ଆଡ଼୍ କରିବା ପୁରା ଚଟପଟା ଫ୍ଲେଭରର। ଆଉ ତାପରେ ପୁରା ଇନଷ୍ଟାଣ୍ଟ ହିଁ ବନିବ, ନା ଆପଣଙ୍କୁ କିଛି ଶୁଖେଇବାର ନା ବଏଲ୍ କରିବାର କିଛି ବି ଝିଞ୍ଝଟ ରହିବନି। ଆଉ ଏଠି ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ କେତେ ମସଲାଦାର ଦେଖାଯାଉଛି। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ଏବେ ଯେହେତୁ ନୂଆ ଆଳୁ ଆସିଗଲାଣି, ତ ଆପଣ ନୂଆ ଆଳୁ ହିଁ ନେବେ, କାହିଁକିନା ପୁରୁଣା ଆଳୁରେ ବିଲକୁଲ ବି ଭଲ ହେବନି, କ୍ରିସ୍ପି ବନିବନି। ତ ଏଇଠି ନୂଆ ଆଳୁଟା ଯେହେତୁ ଟାଇଟ୍ ଥାଏ, ତ ମୁଁ ଏଇଠି ବଡ଼ ସାଇଜ୍ର ଆଳୁ ନେଇଛି, ଯାହାଦ୍ୱାରା କି ଚିପ୍ସର ସାଇଜ୍ ବି ଟିକେ ବଡ଼ ଆସିବ। ତ ଏଇଠି ଟିକେ ଲମ୍ବାଳିଆ ଆଳୁ ନେଇଛି, କାହିଁକିନା ମାନେ ଧରିକି ଆମକୁ ସ୍ଲାଇସ୍ କରିବାକୁ ଇଜି ହେବ। ତ ଏଇଠି ଆଳୁର ଚୋପାକୁ ପ୍ରଥମେ ଆମେ ଛଡ଼େଇ ନେଇଯିବା, ଯେହେତୁ ଟିକେ ମାଟି ମାଟି ଥାଏ ନୂଆ ଆଳୁ, ତ ହାରଭେଷ୍ଟ ହେଇଥାଏ, ମାଟି ଲାଗିଥାଏ। ତ ଏଇଠି ମୁଁ ତା'ର ଚୋପାକୁ ଛଡ଼େଇ ନେଇଗଲି। ଆଉ ଆମର ଯେଉଁ ସ୍ଲାଇସ୍ କରିବା ପାଇଁ ଥାଏ ନା ଗ୍ରେଟରରେ, ସେଇଥିରେ ହିଁ ଏମିତି ଗ୍ରେଟ୍ କରି ନେଇଯାଉଛି। ତାକୁ ଏଇଠି ମୁଁ ପାଣିରେ ହିଁ ଗ୍ରେଟ୍ କରିବି, କାହିଁକିନା ଆଳୁର ପୁଣି କାଟି ସାରିଲା ପରେ ତା'ର ଯେଉଁ ଷ୍ଟାର୍ଚ ବାହାରେ ନା, ତ ତାକୁ ଆମେ ଯେତେ ଧୋଇକି ହିଁ ୟୁଜ୍ କରିବା ଆମ ଦେହ ପାଇଁ ସେତେ ଭଲ। ତ ଏଇଠି ମୁଁ ତାକୁ ପାଣିରେ ଗ୍ରେଟ୍ କରିଦେଉଛି, ଯାହାଦ୍ୱାରା କି ତାକୁ ଭଲସେ ପୁଣି ଆମେ ଧୋଇପାରିବା। ତ ଏଇଠି ଦେଖନ୍ତୁ କେତେ ପତଳା ପତଳା ସ୍ଲାଇସ୍ ହେଇକି ବାହାରୁଛି। ଆପଣ ଯଦି ଛୁରୀରେ କାଟିବାକୁ ଚେଷ୍ଟା କରିବେ ତାହେଲେ ହେବନି, ତ ଆପଣ ସ୍ଲାଇସ୍ ହିଁ କରିବେ। ଗ୍ରେଟରରେ ଆମର ଥାଏ ଯେଉଁ ସ୍ଲାଇସ୍ କରିବା ପାଇଁ, ସେଇଥିରେ ବି ହେଇଯିବ ଆରାମସେ। ତ ଏଇଠି ଦେଖନ୍ତୁ ସବୁତକ ପଟାଟୋ ମୁଁ ସ୍ଲାଇସ୍ କରିସାରିଛି। ତାପରେ ତାକୁ 2-3 ଥର ଧୋଇଦେଲି, ତା'ର ଷ୍ଟାର୍ଚ ସବୁ ବାହାରିଗଲା। ଦେଖନ୍ତୁ ସଫା ପାଣି ହେଇଯାଇଛି। ତାପରେ ଏବେ ତାକୁ ଆମେ ଡ୍ରାଏ କରିବା। ଡ୍ରାଏ ବେଶୀ କରିବାର ନାହିଁ, ଖାଲି ଆମେ ତାକୁ ହାଲକା ତା'ର ଉପର ପାଣିଟା ପୋଛିବା ପାଇଁ ତାକୁ ଏମିତି ମୁଁ ଗୋଟେ ଟାୱେଲରେ ସ୍ପ୍ରେଡ଼୍ କରିଦେଇକି ତାକୁ ଏମିତି ପୋଛିଦେବି ଉପରୁ। ବାସ୍ ଏତିକି ହିଁ ଆମକୁ ଡ୍ରାଏ କରିବାର ଅଛି। ନହେଲେ ଫ୍ରାଏ କଲାବେଳେ ଅଏଲ୍ରେ ପଡ଼ିଲେ ସେ ପାଣିଟା ପୁରା ଉପରକୁ ଛିଟକିବ ନା, ସେଥିଲାଗି ଖାଲି ଡ୍ରାଏ କରିବାର ଅଛି। ତାପରେ ଏଇଠି ତେଲ ପୁରା ହାଇ ଫ୍ଲେମ୍ରେ ଗରମ ହେଲା ପରେ ତାପରେ ଆମେ ଯେତିକି ଧରିବ ପ୍ୟାନ୍ରେ ସେଇ ହିସାବରେ ଆମେ ଆଡ଼୍ କରିବା। ଆଉ ଆକୁ ବେଶୀ ଆପଣ ଘାଣ୍ଟିବେନି, ନହେଲେ ସ୍ଲାଇସ୍ ଗୁଡ଼ା ପୁରା ପତଳା ପତଳା ଥାଏ ନା, ତ ସେଇଟା ଭାଙ୍ଗିଯିବ। ତ ଏଇଠି ଦେଖନ୍ତୁ ତାକୁ ବାସ୍ ଉପରକୁ ମୁଁ ଏମିତି ଉପରୁ ହିଁ ମାରିଥିଲି, ଖାଲି ଯେଉଁ ଛଣାଟା ଏମିତି ମାରିକି ହିଁ ତାକୁ ଫ୍ରାଏ କରିଥିଲି। ଏଇଠି ଭଲସେ କ୍ରିସ୍ପି ହେଇଗଲା ପରେ ତାକୁ ମୁଁ ବାହାର କରିଦେଇ ପୁଣି ଆଉ ଥରେ ଷ୍ଟ୍ରେନ୍ କରିଦେଇଥିଲି, ନହେଲେ ତେଲ ଥାଏ ନା ଏକ୍ସଟ୍ରା ତେଲ, ତ ଆପଣ ଚାହିଁଲେ ଟିସୁ ଉପରେ ରଖିପାରିବେ। ତ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ କେତେ ମାନେ କ୍ରିସ୍ପି ବନିଛି। ତାପରେ ଏଇଠି ଗରମ ଥିବା ଅବସ୍ଥାରେ ଆମେ କିଛିଟା ମସଲା ଆଡ଼୍ କରିବା। ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ମୁଁ ଆଡ଼୍ କରିଛି, କାହିଁକିନା ପିଲା ଖାଇବେ ଯେହେତୁ ମୁଁ ରାଗ ଆଡ଼୍ କରିନି ଆଉ କିଛି ବି ମସଲା ଆଡ଼୍ କରିନି। ଏତିକିରେ ହିଁ ବହୁତ ହି ମସଲା ପୁରା କୋଟ୍ ହେଇକି ବହୁତ ଭଲସେ ଲାଗିଥିଲା ଆଉ ଟେଷ୍ଟ ବି ପୁରା ଜବରଦସ୍ତ ଥିଲା। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ନଏଜ୍ ଶୁଭୁଛି ତାକୁ ଟିକେ ଇଗ୍ନୋର କରିବେ। ଏମିତି ବନେଇକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।